ଦେଖନ୍ତୁ, ମୁଁ ଅଣ୍ଡାରେ ପ୍ରସ୍ତୁତ ବଡ଼ା ତିଆରି କରିଦେଲି। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ମୁଁ ଏଥିରେ ନେଇଛି ଗୋଟେ ଅଣ୍ଡା ନେଇଛି, ଫଟେଇକି ରଖିଛି। ଏଠି 4 ଚାମଚ ବେସନ ନେଇଛି, ଗୋଟେ ଆଳୁ ନେଇଛି, ଗୋଟେ ପିଆଜ କଟା ନେଇଛି, ଆଉ ଏଠି 2ଟା ଲଙ୍କା କଟା ନେଇଛି। ମୁଁ ଏବେ ବେସନକୁ ଗୋଟେ ଜାଗା ଆଣିଛି। ମୁଁ ଏଥିରେ ବେସନକୁ ଦେବି ଆଉ ଆଳୁକୁ ଦେଇକି ସେଥିରେ ସବୁ ପକେଇକି ମୁଁ ତାକୁ ଭଲ ଭାବରେ ପେଷ୍ଟ କରିବି। ଦେଖନ୍ତୁ, ମୁଁ ଏଠି ଆଳୁ ଦେଉଛି ଆଗ। ତାପରେ ଏଠି ମୁଁ ବେସନ ଦେଇ ଦେଉଛି। ମୁଁ ଆକୁ ଭଲ ଭାବରେ ଗୋଳେଇ ଦେବି। ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ନେବି, ଆପଣ ସ୍ୱାଦ ଅନୁଯାୟୀ ଲୁଣ ନେବେ। ଅଣ୍ଡାରେ ବି ମୁଁ ଲୁଣ ଟିକେ ଦେଇଦେଉଛି। ଲଙ୍କାଗୁଣ୍ଡ ହାଫ୍ ଚାମଚ ପାଖାପାଖି ନେଉଛି। ଜିରା ଗୁଣ୍ଡ ବି ହାଫ୍ ଚାମଚ ନେଉଛି। ଏଠି ଏବେ ମୁଁ ଲଙ୍କା କଟା ଆଉ ପିଆଜ କଟାକୁ ଦେଇକି ଭଲ ଭାବରେ ଗୋଳେଇବି। ଏଠି ଆମର ଲଙ୍କା କଟା, ପିଆଜ କଟା ଅଛି। ମୁଁ ଏଇଥିରେ ହିଁ, ଏଇ ଜାଗାରେ ହିଁ ଗୋଳେଇ ଦେବି। କ'ଣ ପାଇଁ ନା ସେଇଟା ଟିକେ ଛୋଟିଆ ହେଉଛି ଜାଗାଟା, ସେଥିପାଇଁ ମୁଁ ଏଇ ଜାଗାରେ ଗୋଳେଇ ଦେବି ଭଲ ଭାବରେ। ତାକୁ ହାତରେ ହିଁ ମ୍ୟାରିନେଟ୍ କରିବେ। ଦେଖନ୍ତୁ, ମୁଁ ପାଣି ଜମା ଦେଲିନି, ଆପଣ ବି ଦେବେନି। କ'ଣ ପାଇଁ ନା ଆଳୁଟା ଆମର ସିଝାଣିଆ ହେଇଥିଲା ନା, ପାଣି ପାଣି ଅଛି। କେତେ ସୁନ୍ଦର ହେଇଗଲା। ମୁଁ ସବୁ ବେସନ ଗୁଡ଼ା ଦେଇଦେବି ଅଳ୍ପ ଅଳ୍ପ କି, ଏକାଥରେ ଦେବେନି, ଆସ୍ତେ ଆସ୍ତେ ଦେବେ। ଦେଖନ୍ତୁ, ମୁଁ ଆଉ ଅଳ୍ପ ଦେଇକି 4 ଚାମଚ ମୁଁ ବାହାରେଇଥିଲି, 4 ଚାମଚ ସାରା ହିଁ ଦେଇଦେଇଛି। ମୁଁ ସବୁକୁ ଭଲ ଭାବରେ ଏମିତି ଗୋଳେଇ ଦେବି ହାତରେ। ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ମ୍ୟାରିନେଟ୍ କରିଦେଲି, ଭଲ ଭାବରେ ଗୋଳେଇ ଦେଇଛି। ଏବେ ୟାକୁ ମୁଁ ଗୋଲ ଗୋଲ ଆକାରରେ କରିଦେବି। ଦେଖନ୍ତୁ, ମୁଁ ଏମିତି ଛୋଟିଆ ଛୋଟିଆ ଗୋଲ ଗୋଲ କରିଦେଲି। ଗୋଲ ଗୋଲ କରିକି ମୁଁ ଆମର ବାଉଲରେ ରଖିଦେଉଛୁ। ଦି ହାତରେ କେମିତି କରିବେ। ଯଦି ଆପଣମାନଙ୍କ ହାତରେ ଲାଗିଯାଉଥିବ, ତାହେଲେ ମଝିରେ ଟିକେ ଟିକେ ପାଣି ହାତ ହେଇଯାଉଥିବ। ଦେଖନ୍ତୁ, ପାଣି ହାତ ହେଲାକୁ ଆମର ଲାଗୁନି। ଏମିତି ସବୁକୁ ଗୋଲ ଗୋଲ କରିକି ରଖିଦେବି। ମଝିରେ ମଝିରେ ଟିକେ ପାଣି ହାତ ହେବେ। ଦେଖନ୍ତୁ, ମୁଁ ସବୁ ଗୋଲ ଗୋଲ କରିସାରିଲି। ମୁଁ ଏବେ ପ୍ଲେଟ୍ଟାକୁ ନେଇଯାଉଛି। ଦେଖନ୍ତୁ, ମୁଁ ସବୁ ଗୁଡ଼ା ଗୋଲ କରିଦେଲି, ଏମିତି ଗୋଲ କରିଦେଲି। ଏବେ ମୁଁ ନେଉଛି, ଏବେ ମୁଁ ଗୋଟେ ଅଣ୍ଡା ଫଟେଇଥିଲି, ସେ ଅଣ୍ଡାରେ ମୁଁ ଲୁଣ ଦେଇସାରିଛି ଆଉ ଲଙ୍କା ଗୁଣ୍ଡ ଦେବି, ଏଥିରେ ବେସନ ଦେବି। ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଉଛି। ମୁଁ ଏଥିରେ ଗୋଟେ ଅଣ୍ଡା ଦେଇଥିଲି, ହେଲାନି, ଆଉ ଗୋଟେ ଅଣ୍ଡା ଏଥିରେ ଆଡ଼୍ କରିବି ମୁଁ। ଆଉ ଏଥିରେ ମୁଁ ଟିକେ ବେସନ ପାଣି ଦେବି। ବେସନକୁ ଗୋଳେଇକି ଦେବେ ଅଲଗା କରିକି ପାଣିରେ, ନହେଲେ ଗୁଡ଼ା ରହିଯିବ। ମୁଁ ଗୋଟେ ଅଣ୍ଡା ଫଟେଇକି ଦେଉଛି। ଗୋଟେ ଅଣ୍ଡା ଦେଇଥିଲି, 2ଟା ଅଣ୍ଡା ନେଲି ମୁଁ, ଆଉ ବେସନ 2 ଚାମଚ ନେଲି। ଦେଖନ୍ତୁ, ମୁଁ ଆଉ ଗୋଟେ ଅଣ୍ଡା ନେଲି ଆଉ ବେସନ ପାଣି ଟିକେ ନେଲି। ଦେଖନ୍ତୁ, ଆମର ଭଲସେ ମ୍ୟାରିନେଟ୍ ହେଇଗଲା। ଏବେ ମୁଁ ତାୱା ଗରମ କରିବି। ଆମେ ଅଣ୍ଡାରେ କରିଛୁ କାହିଁକି ନା ଏଟା ଅଣ୍ଡାର ଫ୍ଲେଭରଟା ଆସିବ, ସେଥିପାଇଁ। ମୁଁ ଗୋଟେ ଅଣ୍ଡା ଦେଇଥିଲି, ହେଲାନି, ଆଉ ଗୋଟେ ଅଣ୍ଡା ଦେଲି ଆଉ ବେସନ ପାଣି ଗୋଳେଇକି ଏଥିରେ ଟିକେ ଦେଲି। ଏବେ ମୁଁ ତାୱା ବସେଇଛି। ତାୱା ଗରମ ହେଇଗଲା ଯେ ମୁଁ ତାୱାରେ ତେଲ ଦେବି। ଦେଖନ୍ତୁ, ମୁଁ ତାୱାରେ ତେଲ ଦେଇଦେଇଛି। ତାୱାଟି ଗରମ ହେଇଗଲା ଯେ ଏବେ ମୁଁ ଛାଡ଼ିବି ବଡ଼ା। ଏବେ ମୁଁ ୟାକୁ ନେଇକି ୟା ଦେହରେ ବୁଡ଼େଇକି ମୁଁ ତାୱାରେ ଦେବି। ଦେଖନ୍ତୁ, ଦେଖନ୍ତୁ, ଏମିତି ସବୁକୁ ଗୋଟେ ଗୋଟେ ଦେଇଦେବେ। ଆପଣ ଏଗୁଡ଼ା ଛାଙ୍କି ପାରିବେ, କିନ୍ତୁ ମୁଁ ଛାଙ୍କିନି, ମୁଁ ବଡ଼ା କରିଦେଉଛି।
ଗୋଟେ ଗୋଟେ ଭାଜି ସାର, ପକାଉନି, ଲାଗିଯିବ।
ଦେଖନ୍ତୁ, ମୁଁ ଏବେ ୟାକୁ ଟିକେ ଖୁସୁଣି ମାରିଦେବି। ଦେଖନ୍ତୁ, ମୁଁ ଆକୁ ନଉଟେଇ ଦେଉଛି।
ବେଶୀଟା ଗାୟବ ହେଇଗଲା ହଉଛ ନାଇଁ?
ଦେଖନ୍ତୁ, ଆଉ କେତେ ସୁନ୍ଦର ଗୋଲ ଗୋଲ ହେଇଛି। ଏମିତି ସେ 2 ମିନିଟ୍ 2 ମିନିଟ୍ ଭାଜି ହେବ, ତାପରେ ଆମେ ୟାକୁ ଓହ୍ଲେଇବା। ଦେଖନ୍ତୁ, ମୁଁ ନଉଟେଇ ଦେଲି, କେତେ ସୁନ୍ଦର ହେଇ ଆସିଲା ଯେ। ଆଉ ଟିକେ ହେବ। ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ଆମେ ଓହ୍ଲେଇବୁ ଆକୁ। ଗୋଲ୍ଡେନ୍ କଲର୍ ହେଲା ପରେ ଯାଇକି ଆମେ ଓହ୍ଲେଇବୁ। ଇଏ ଦେଖନ୍ତୁ, କେତେ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲା ଯେ। ଏବେ ମୁଁ ଗୋଟେ ପାତ୍ରକୁ ଓହ୍ଲେଇ ନେବି ଜାଗାକୁ। ଏବେ ମୁଁ ଆଉ ଯେଉଁ ଗୁଡ଼ା ଥିଲା ସେଇଟା ଛାଡ଼ିଦେବି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଅଣ୍ଡାରେ ତିଆରି ବଡ଼ା। ମୁଁ ଆକୁ କେମିତି କଲି ତ ଆପଣଙ୍କୁ କହିଦେଲି, ତଥାପି ମୁଁ ଆଉ ଥରେ କହିଦେଉଛି। ମୁଁ ନେଇଥିଲି ଗୋଟେ ଆଳୁ, 4 ଚାମଚ ବେସନ ନେଇଥିଲି, ଗୋଟେ ପିଆଜ କଟା ଆଉ 2ଟା ଲଙ୍କା କଟା ନେଇଥିଲି, ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, 2ଟା ଅଣ୍ଡା ନେଇଥିଲି। ଆଉ ଅଣ୍ଡାରେ କିଛି ବେସନ ଗୋଳେଇକି ବେସନ ପାଣି ଦେଇଥିଲି। କ'ଣ ପାଇଁ ନା ଅଣ୍ଡାଟା ଆମର ନହେଲେ ନାଗିଯିବ। କ'ଣ ପାଇଁ ନା ଅଣ୍ଡାଟା ବହୁତ ଜଲ୍ଦି ହେଇଯାଏ, ସେଥିପାଇଁ ମୁଁ ଅଣ୍ଡାରେ ବେସନ ପାଣି ଟିକେ ଦେଲି। ଦେଖନ୍ତୁ, ମୁଁ ଅଣ୍ଡାରେ ପ୍ରସ୍ତୁତ ବଡ଼ା ତିଆରି କରିଦେଲି। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ନିଜେ କରି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟରେ ବତାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।